ଭଗବାନ ଶିବଙ୍କୁ ଯିଏ ନିଷ୍ଠା ସହକାରେ ପ୍ରାର୍ଥନା କରିଥାଏ, ତାଙ୍କମାନଙ୍କର ଗୁହାରି ପ୍ରଭୁ ବହୁତ ଜଲ୍ଦି ହିଁ ଶୁଣିଥାନ୍ତି। ସେହିପରି ପ୍ରଭୁ ଭୋଳାନାଥଙ୍କର ପୂଜା ସମୟରେ ଅନେକ ପ୍ରକାରର ମନ୍ତ୍ରର ମଧ୍ୟ ଜପ କରାଯାଇଥାଏ। ତେବେ ସେହି ସବୁ ମନ୍ତ୍ର ଗୁଡ଼ିକ ମଧ୍ୟରୁ ଗୋଟିଏ ମନ୍ତ୍ର ଭଗବାନ ଭୋଳାଶଙ୍କରଙ୍କର ବହୁତ ହିଁ ପ୍ରିୟ ମନ୍ତ୍ର ଅଟେ, ଯେଉଁ ମନ୍ତ୍ରକୁ ଜପ କରିବା ଦ୍ୱାରା ପ୍ରଭୁ ଭୋଳାଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ସେହି ବିଶେଷ ଏକ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ପ୍ରଭୁ ଶିବଙ୍କର ଏହା ବହୁତ ହିଁ ପ୍ରିୟ ମନ୍ତ୍ର ଅଟେ। ତେବେ ସେହି ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ହେଉଛି ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦନାତ୍ ମୃତ୍ୟୁମୃକ୍ଷୀୟ ମାମୃତାତ୍। ତେବେ ଶାସ୍ତ୍ରରେ ବିଭିନ୍ନ କାର୍ଯ୍ୟର ସିଦ୍ଧି ପାଇଁ ଭିନ୍ନ ଭିନ୍ନ ମନ୍ତ୍ରର ଜପ ବ୍ୟବସ୍ଥା ରହିଛି। ଯଦି କୌଣସି ବ୍ୟକ୍ତି କୌଣସି କଥା ପାଇଁ ଅଧିକ ଭୟଭୀତ ହୋଇଯାଇଥାଏ ବା ବିଚଳିତ ହୋଇଥାଏ, ତେବେ ସେହି ବ୍ୟକ୍ତିଙ୍କୁ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଆବଶ୍ୟକ। ଏହି ମନ୍ତ୍ରକୁ ବ୍ୟକ୍ତି 1100 ଥର ଜପ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ସେହି ବ୍ୟକ୍ତିର ମନ ମଧ୍ୟରେ ଥିବା ସମସ୍ତ ଡର ଭୟକୁ ପ୍ରଭୁ ଭୋଳାଶଙ୍କର ଦୂର କରିବେ। ଯେଉଁ ବ୍ୟକ୍ତି କୌଣସି ରୋଗ ବେମାରୀରେ ବାରମ୍ବାର ପୀଡ଼ିତ ହୋଇଥାଏ ବା ସ୍ୱାସ୍ଥ୍ୟାବସ୍ଥା ବ୍ୟକ୍ତିର ବହୁତ ସମୟରେ ଖରାପ ରହୁଥାଏ, ତେବେ ସେହି ବ୍ୟକ୍ତିଙ୍କୁ ଆରୋଗ୍ୟ ପାଇଁ 11,000 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ ପଡ଼ିବ। ଏଥିସହ ନିଷ୍ଠାର ସହ ପ୍ରଭୁ ଭୋଳାନାଥଙ୍କୁ ହୃଦୟରୁ ଭକ୍ତି ଭାବରେ ପୂଜା ତଥା ଆରାଧନା ମଧ୍ୟ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ରହିଥାଏ, ବ୍ୟବସାୟ ତଥା ଚାକିରିରେ ଲାଭବାନ ହେବାକୁ ଇଚ୍ଛା ରଖିଥାଏ, ତେବେ ସେହି ବ୍ୟକ୍ତିଙ୍କୁ 1,25,000 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଧ୍ୟାନର ସହ ଜପ କରିବା ପାଇଁ ପଡ଼ିଥାଏ। ତେବେ ଏହା କରିବା ଦ୍ୱାରା କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିନଥାଏ। ବ୍ୟକ୍ତି ଉପରେ ଭଗବାନ ମହାଦେବଙ୍କ କୃପା ସବୁବେଳେ ରହିଥାଏ। ତେବେ ଏହି ମନ୍ତ୍ର ଜପ କରିବାର ଉପାୟ ଅନୁଷ୍ଠାନ କରି ପଣ୍ଡିତମାନଙ୍କ ଦ୍ୱାରା କରାଯାଇଥାଏ। ତେବେ ଆପଣମାନେ ଜାଣିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତ ହୋଇଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।